ହରି ଓମ୍। ପିଲାମାନେ, ଆମେ ସଂସ୍କୃତର ଆଜି ଗୋଟେ ପଦ୍ୟ ନେଇଛେ, ଯାହାର ଶୀର୍ଷକ ଅଛି ପ୍ରାତଃ। ପ୍ରାତଃ ମାନେ ସକାଳ। ପିଲେ, ସକାଳଟି କିପରି ହୋଇଛି କବି ତାକୁ ବର୍ଣ୍ଣନା କରିଛନ୍ତି। ସକାଳ ହେବା ଫଳରେ କଣ କଣ ସବୁ ଘଟିଛି, ପକ୍ଷୀମାନେ କିପରି ରାବ କରିଛନ୍ତି, ପ୍ରକୃତିର ଦୃଶ୍ୟ କିପରି ସୁନ୍ଦର ଲାଗୁଛି, ପଦ୍ମଫୁଲଟି କିପରି ନଦୀରେ ଶୋଭା ପାଉଛି ନୁହେଁ, ଏବଂ ଭକ୍ତ କିପରି ଭଜନରେ ମାତି ଯାଇଛି, ଈଶ୍ୱରଙ୍କ ଆରାଧନାରେ ନିଜକୁ କଣ ସମର୍ପିତ କରିଦେଇଛି, ସେ ବିଷୟରେ ଆମେ ଆଜି ଦେଖିବା। କବି ଲେଖିଛନ୍ତି ପ୍ରାତଃ ମାନେ ସକାଳର ଗୋଟେ ଦୃଶ୍ୟକୁ ବର୍ଣ୍ଣନା କରିଛନ୍ତି କବିତା ମାଧ୍ୟମରେ। ଦେଖିବା ପିଲେ, ପ୍ରଥମେ ପଢିଦବା। ପ୍ରାତଃ ଆୟାତି ରାତ୍ରି ପ୍ରୟାତି ପ୍ରାତଃ ଆୟାତି ସିନ୍ଦୁର ରାଗେ ନଭସି ଭାତି ଉଦେତି ଭାନୁ ସୁନ୍ଦର ତନୁ ବିଭାତି ନୀଳ ପର୍ବତ ସାନୁ ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନେ ଚଲୋଳାନି ବିହଙ୍ଗ ଗାନಂ ସୁଧା ସମାନಂ କରୋତି ସାଧୁ ଈଶ୍ୱର ଧାନ ସୁଗନ୍ଧ ଶକ୍ତି ସୁଗନ୍ଧ ହରମ ଶୀତ ସମୀର ସର୍ବଜୀବାନಂ ସଂକୃତି କର ସମ୍ପ୍ରୀତି କର କର୍ମ ମୁଖରା ଭବତି ଧରା ଝରତି ଶୁଭ କିରଣ ଧାରା ବିଷୟ ଦୁଃଖಂ ଲଭତେ ସୁଖಂ ଦୃଷ୍ଟ୍ୱା ସେବକ ବିଶ୍ୱ ଶ୍ରୀମୁଖ। ଯେପରି ଆମେ ପୂର୍ବ କ୍ଲାସରେ ଷଷ୍ଠ କ୍ଲାସରେ ପଢୁଥିଲେ, ସ୍ୱର ମାଧ୍ୟମରେ ଗୀତ ଶିଖୁଥିଲେ, ତୁମେ ସେହିପରି ଭାବରେ ଯେମିତି ଆମେ ଚଞ୍ଚଳ ପାଦ ପଢୁଥିଲେ, ତୁମେ ଏଇ କବିତା ମଧ୍ୟ ସ୍ୱର ମାଧ୍ୟମରେ ପଢି ମନେ ରଖିପାରିବ। ଯେପରି ଚଞ୍ଚଳ ପାଦ ଆୟାତି ୟାତି ସେତୁ ନିର୍ମାଣେ କାର୍ଯ୍ୟ କରୁ, ଯେଉଁ ସ୍ୱରରେ ପଢୁଥିଲେ ଆମେ ପିଲା ସେଇଟାକୁ ଏମିତି ବୋଲିପାରିବା। ରାତ୍ରି ପ୍ରୟାତି ପ୍ରାତଃ ଆୟାତି ସିନ୍ଦୁର ରାଗେ ନଭସି ଭାତି। କିଛି କଥା ଲେଖିଛି ପିଲାମାନେ। ପ୍ରୟାତି ମାନେ ଚାଲି ଯାଇଛି, ଆୟାତି ମାନେ ଆସିଛି, ବିଭାତି ମାନେ ଶୋଭା ପାଉଛି, ଶତଦଳାନି ମାନେ ପଦ୍ମ ଫୁଲ ରାଜି, ଆଉ ବିଷୟ ମାନେ ସହନ କରେ ନା ପିଲାମାନେ। ତ ରାତ୍ରି ପ୍ରୟାତି ପ୍ରାତଃ ଆୟାତି, ତାହେଲେ କଣ ପିଲାମାନେ? ରାତି ଚାଲି ଯାଇଛି ଆଉ ସକାଳ ଆସିଛି, ସକାଳ ଆସିଛି। ସିନ୍ଦୁର ରାଗେ, ସିନ୍ଦୁର ରାଗେ ନଭସି ଭାତି। ନଭସି ବୋଲେ କଣ? ଗଗନ ବା ଆକାଶ ମଣ୍ଡଳ କଣ ସିନ୍ଦୁର, ସିନ୍ଦୁର ମାନେ ସିନ୍ଦୁର ବର୍ଣ୍ଣିମା ଧାରଣ କରି, ସୂର୍ଯ୍ୟଙ୍କର କିରଣରେ ବା ସିନ୍ଦୁର ବର୍ଣ୍ଣିମା ଧାରଣ କରି କଣ ଆକାଶଟି ଶୋଭା ପାଉଛି। କବି ଏଟା ବର୍ଣ୍ଣନା କରୁଛନ୍ତି ଯେ କିପରି ସୂର୍ଯ୍ୟଙ୍କ ଆଲୋକରେ କଣ ଗଗନ ମଣ୍ଡଳ ବା ଆକାଶ ମଣ୍ଡଳ ଏକ ସୁନ୍ଦର ଆଭାରେ ପରିଣତ ହୋଇଛି। ଉଦେତି ଭାନୁ ସୁନ୍ଦର ତନୁ ବିଭାତି ନୀଳ ପର୍ବତ ସାନୁ, ଅର୍ଥାତ୍ କଣ ନା ସୁନ୍ଦର ଶରୀରଧାରୀ ତପନ ଉଦୟ ହେଉଛନ୍ତି ଏବଂ ନୀଳ ପର୍ବତର କଳେବର ସୁନ୍ଦର ଦେଖ। କଳେବର ମାନେ କଣ? ଶରୀର। ଅର୍ଥାତ୍ ସେ କହୁଛନ୍ତି ଉଦେତି ଭାନୁ ସୁନ୍ଦର ତନୁ, ଯାହାର ତନୁ ଏତେ ସୁନ୍ଦର, ଏତେ ସୌନ୍ଦର୍ଯ୍ୟ ପରିପୂର୍ଣ୍ଣ, ସେ ଆସିବା କ୍ଷଣି କଣ ହଉଛି ନା ନୀଳ ପର୍ବତର କଳେବର, ଯୋଉ ପର୍ବତ ମାନେ ଅଛି, ସେ ପର୍ବତ ଉପରେ କିରଣ ପଡିବା କ୍ଷଣି ସେ ପର୍ବତ ମାନେ କଣ କରୁଛନ୍ତି ନା ସୁନ୍ଦରତାରେ ପରିପୂର୍ଣ୍ଣ ହୋଇଯାଉଛନ୍ତି। କବିଙ୍କର ବର୍ଣ୍ଣନା ପ୍ରକୃତିରେ ପ୍ରଶଂସନୀୟ। ଦେଖ, କବି ସୂର୍ଯ୍ୟ କିରଣକୁ କେଉଁ କ୍ଷେତ୍ରରେ ପଡିବା କ୍ଷଣି କେଉଁ କେଉଁ କଣ ପନ୍ଥା ମାନ କଣ ଆସୁଛି ବା କିପରି ଦୃଶ୍ୟଟା ଶୋଭା ପାଉଛି ତାହା ବର୍ଣ୍ଣନା କରୁଛନ୍ତି ନାଇଁ। ଯେତେବେଳେ ସେ କଣ ହଉଛି ନା ଆକାଶ ମଣ୍ଡଳରେ ଆସୁଛି, ଆକାଶ ମଣ୍ଡଳ ସିନ୍ଦୁର ବର୍ଣ୍ଣ ଧାରଣ କରୁଛି ଏବଂ ପର୍ବତ ଗୁଡିକ କଣ ନୀଳ ପର୍ବତ ଗୁଡିକ ହସି ଖେଳି ଉଠୁଛନ୍ତି ବା ସୌନ୍ଦର୍ଯ୍ୟରେ ପୁରି ପୁରି ଉଠୁଛନ୍ତି ନୁହେଁ। ତ ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନେଇ ଚଲୋ ଚଳୋଳାନି, ଅର୍ଥାତ୍ ପଦ୍ମ ଫୁଲ ଆଜି କଣ ହଉଛନ୍ତି? ପ୍ରସ୍ଫୁଟିତ ହେଉଛନ୍ତି, ଫୁଟି ଉଠୁଛନ୍ତି ଏବଂ ଭ୍ରମଣ, ଭ୍ରମର ମାନେ କଣ ଦେଲେ ନା ଭଁର ମାନେ ନୁହେଁ, ଭୃଙ୍ଗ ଗୁଞ୍ଜନେଇ ଚଲ ଲୋଳାନି, ଆଉ ଭଁର ମାନେ ସେ ଫୁଲ ଗୁଡିକରେ କଣ ବସି ଗୁଣୁଗୁଣୁ କରୁଛନ୍ତି ନୁହେଁ। ସେ ପଦ୍ମ ଫୁଲ ଉପରେ ଯେତେବେଳେ ପଦ୍ମ ଫୁଲ କଣ ଫୁଟି ନଥିବ ନା, ସୂର୍ଯ୍ୟଙ୍କ କିରଣ ଆସିବା କ୍ଷଣି ସେ ପ୍ରସ୍ଫୁଟିତ ହେଇଛି ବା ଫୁଟି ଆସିଛି, ସେଇ ସମୟରେ କଣ ଭଁର ମାନେ ଆନନ୍ଦ ରହିତ ଆନନ୍ଦରେ କଣ କରୁଛନ୍ତି? ବିଚରଣ କରୁଛନ୍ତି ଏବଂ ସେ ପଦ୍ମ ଫୁଲ ଉପରେ କଣ ମହୁକୁ ସଂଗ୍ରହ କରି କଣ ସେମାନେ ଗୁଣୁଗୁଣୁ ଗୀତ ଗାନ କରୁଛନ୍ତି। ହଁ, ବିହଙ୍ଗ ଗାନಂ ସୁଧା ସମାନಂ କରୋତି ସାଧୁ ଈଶ୍ୱର ଧ୍ୟାନମ। ତାହେଲେ ବିହଙ୍ଗ ମାନଙ୍କର ଗାନ କଣ ଅମୃତ ତୁଲ୍ୟ ଶୁଭା ହଉଛି। ବିହଙ୍ଗ ଗାନಂ ସୁଧା ସମାନମ, ସୁଧା ବୋଇଲେ ଅମୃତ।
ବିହଙ୍ଗ ମାନଙ୍କର ଗାନ ଅମୃତ ପରି ଲାଗୁଛି, ଅମୃତ ପରି ମାନେ କଣ ପ୍ରତୀୟମାନ ହଉଛି। କାହାର ଗାନ? ବିହଙ୍ଗ ମାନଙ୍କର, ପକ୍ଷୀ ମାନଙ୍କର ଗାନ। ବିହଙ୍ଗ ଗାନಂ ସୁଧା ସମାନಂ କରୋତି ସାଧୁ ଈଶ୍ୱର ଧ୍ୟାନ। ସାଧୁ ମାନେ କଣ କରୁଛନ୍ତି? ଈଶ୍ୱରକୁ ଆରାଧନା କରୁଛନ୍ତି। ପ୍ରାତଃ ସମୟ ଏତେ ମଙ୍ଗଳମୟ, ଏତେ ଶୋଭାମୟ ଯେ ସେ କ୍ଷଣିରେ ଯେକୌଣସି କାର୍ଯ୍ୟ ଆମେ କରିବା, ସମସ୍ତ କାର୍ଯ୍ୟ ଆମକୁ ଦିବ୍ୟତା ଲାଭ କରାଇଥାଏ ବା ଅତ୍ୟନ୍ତ ଆନନ୍ଦ ମୋହିତ କରିଥାଏ, ନୁହେଁ? ତେଣୁ ସେ ପ୍ରାତଃ ସମୟରେ କଣ କଣ ସବୁ ଘଟୁଛି କବି ବର୍ଣ୍ଣନା କରୁଛନ୍ତି। କଣ କହୁଛନ୍ତି ନା ସାଧୁମାନେ ଈଶ୍ୱରକୁ ଆରାଧନା କରୁଛନ୍ତି, ବିହଙ୍ଗ ମାନଙ୍କର ଗାନ ମନକୁ ମୋହି ନଉଛି, ନୁହେଁ? ବିହଙ୍ଗ ଗାନମ ସୁଧା ସମାନମ କରୋତି ସାଧୁ ଈଶ୍ୱର ଧ୍ୟାନ, ସୁଗନ୍ଧହର ଶୀତ ସମୀର ସର୍ବଜୀବାନମ ସମ୍ପ୍ରୀତିକର। ତାହେଲେ ସୁଗନ୍ଧହର ଶୀତ ସମୀର ଅର୍ଥାତ୍ ସୁଗନ୍ଧିତ ଶୀତଳ ସମୀର କଣ ହଉଛି? ପବନ ପ୍ରବାହିତ ହେଉଛି ଏବଂ ସମସ୍ତ ଜୀବ କଣ କରୁଛି? ମୋହି ନଉଛି। ହଁ, ସୁଗନ୍ଧହର ଶୀତ ସମୀର ସର୍ବଜୀବାନାମ ସମ୍ପ୍ରୀତିକର, ସମସ୍ତଙ୍କୁ ଆନନ୍ଦ ପ୍ରଦାନ କରୁଛି। କଣ ସେଇ ଶୀତ ସମୀର ପବନ, ନୁହେଁ? କର୍ମ ମୁଖରା ଭବତୀ ଧାରା ଝରତି ଶୁଭ୍ର କିରଣ ଧାରା। ତାହେଲେ କର୍ମ ମୁଖର ଧରା ମାନେ କଣ? ଧରାରେ ବା ଏଇ ଧରଣୀ ପୃଷ୍ଠରେ, ନୁହେଁ, ବସବାସ କରୁଥିବା ସମସ୍ତ ଜୀବଜନ୍ତୁ କଣ କର୍ମମୁଖର ହୋଇ ପଡିଛନ୍ତି। ସକାଳ ହେବା କ୍ଷଣି ସମସ୍ତେ ନିଜର କର୍ମମୟ ଜୀବନକୁ ଆଦରି ନେଇଛନ୍ତି। ନିଜ ନିତ୍ୟକର୍ମ ସାରି ସମସ୍ତେ ନିଜ କର୍ମକ୍ଷେତ୍ରକୁ ଚାଲି ଯାଉଛନ୍ତି। ତ କବି ବର୍ଣ୍ଣନା କରୁଛନ୍ତି କଣ ପିଲାମାନେ? କହୁଛନ୍ତି ଯେ କର୍ମ ମୁଖରା ଭବତୀ ଧରା ଝରତି ଶୁଭ୍ର କିରଣ ଧାରା। ତାହେଲେ ଶୁଭ୍ର ମାନେ କଣ? ଧଳା ବର୍ଣ୍ଣର କିରଣ କଣ ହଉଛି? ଝରି ପଡୁଛି, ନାଇଁ? କିରଣ ଝରି ପଡୁଛି ଏବଂ ସମସ୍ତେ କର୍ମମୁଖର ହୋଇ, କର୍ମଚଞ୍ଚଳ ହୋଇ କଣ ନିଜ କର୍ମକ୍ଷେତ୍ରକୁ ଚାଲି ଯାଉଛନ୍ତି। ତାପରେ ଅଛି ପିଲେ, ବିଷୟ ଦୁଃଖମ ଲଭତେ ସୁଖମ ଦୃଷ୍ଟ୍ୱା ସେବକ ବିଶ୍ୱ ଶ୍ରୀମୁଖମ। ତାହେଲେ କଣ ହଉଛି? ସେବକ ପ୍ରଭୁଙ୍କ ଦର୍ଶନକୁ ପାଇ ତାର ବିଷମୟ ଦୁଃଖ ଲୀଳା ଉପଶମ କରୁଛି। ଯେତେ ମନୁଷ୍ୟ ମନରେ ଥିବା ଦୁଃଖକୁ ସେ ଦୂରେଇବାକୁ ଯାଇ ସେ କଣ କରୁଛି ନା ଈଶ୍ୱରକୁ ଆରାଧନା କରୁଛି। ନିଜ ମନର ସମସ୍ତ କଷ୍ଟ ଦୁଃଖକୁ ସେ ଈଶ୍ୱରକୁ ସମର୍ପିତ କରି କଣ କରୁଛି ନା ନିଜେ ଟିକେ ଉପଶମ ଲାଭ କରୁଛି, ଟିକେ ଲାଘବ ହଉଛି, ଟିକେ ଶାନ୍ତି ବା ଯେମିତି ତୃପ୍ତି ଲାଭ କରୁଛି। ତାହେଲେ ବୁଝିପାରିଲ? ତାହେଲେ ଆଉ ଥରେ ରିଡିଂ କରିଦବା। ରାତ୍ରି ପ୍ରୟାତି ପ୍ରାତଃ ଆୟାତି ସିନ୍ଦୁର ରାଗେ ନଭସି ଭାତି, ଉଦେତି ଭାନୁ ସୁନ୍ଦର ତନୁ ବିହତି ନୀଳ ପର୍ବତ ସାନୁ, ବିକଶିତାନି ଶତଦଳାନି ଭୃଙ୍ଗ ଗୁଞ୍ଜନୈ ଚଲୋଳଳାନି, ବିହଙ୍ଗ ଗାନಂ ସୁଧା ସମାନಂ କରୋତି ସାଧୁ ଈଶ୍ୱର ଧ୍ୟାନಂ, ସୁଗନ୍ଧହର ଶୀତ ସମୀର ସର୍ବଜୀବାନାಂ ସମ୍ପ୍ରୀତିକର, କର୍ମ ମୁଖରା ଭବତି ଧରା ଝରତି ଶୁଭ୍ର କିରଣ ଧାରା, ବିଷୟ ଦୁଃଖମ ଲଭତି ସୁଖମ ଦୃଷ୍ଟ୍ୱା ସେବକ ବିଶ୍ୱ ଶ୍ରୀମୁଖମ। ଆଶା କରୁଛି ପିଲାମାନେ ତୁମେ ଏ କବିତାଟି ଭଲ ଭାବରେ ବୁଝିଥିବ, ଏହାର କଷ୍ଟ ଶବ୍ଦ ଲେଖିବ। ହଁ, ଏବେ ଏସ୍ ଦେବା। ପ୍ରାତଃ କବିତାଟି ମନେ ରଖ, କଷ୍ଟ ଶବ୍ଦ ଲେଖ ଓ ପଦ୍ୟଟି ସୁନ୍ଦର ଅକ୍ଷରରେ ଲେଖ। ତୁମେ ଏଇ ପଦ୍ୟଟି ମନେ ରଖିଲେ ତୁମର ଏକ୍ଜାମରେ ଏହା ଭିତରେ କଣ ଶୂନ୍ୟସ୍ଥାନ ପୂରକ ଆସିପାରେ, ଭ୍ରମଣ ଆସିପାରେ। ତୁମେ ଏହାର ପାଟର୍ନଟା ତୁମେ ନିଜେ ଖୋଜି ନିଜେ କରିବ, ହେଲା? ଆଉ ପଦ୍ୟଟି ଭଲ ଭାବରେ ମନେ ରଖିବ। ରହୁଛି। ହରି।